ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ଲୋହରାଗୁଡ଼ି ଗ୍ରାମର ଜଣେ 65 ବର୍ଷର ବୃଦ୍ଧ ଆଜକୁ 50 ବର୍ଷ ହେବ ନିଜ ପରିବାରର ପେଟପାଟଣା ପାଇଁ କମାରର କାମ କରିଚାଲିଛନ୍ତି। କୌଳିକ ବୃତ୍ତିକୁ ପାଥେୟ କରି ପେଟ ପୋଷିବାକୁ ଆରମ୍ଭ କରିଥିବା ସେଦିନର ଏହି ଲୁହା ଓ ନିଆଁର ମଣିଷଟିର କାମ ଆଜି ଅର୍ଦ୍ଧଶତାବ୍ଦୀ ପରେ ତାର ପ୍ରାସଙ୍ଗିକତା ହରାଇଛି। ଲୋହରାଗୁଡ଼ି ଗ୍ରାମର ଅମିନ କୁଲେସିଆ, ତାଙ୍କ ପତ୍ନୀ କାନ୍ଦ୍ରି କୁଲେସିଆ ସେମାନଙ୍କ 11 ଜଣ ପୁଅ ଝିଅଙ୍କ ସହିତ ଲୁହା କାମ କରି ପରିବାର ଚଳାଉଥିଲେ। ହେଲେ ପିଲାମାନେ ବଡ଼ ହୋଇଯିବା ପରେ 6 ଜଣ ଝିଅ ବିବାହ ହୋଇ ଜଣକ ପରେ ଜଣେ ବାପା ମାଆଙ୍କୁ ଛାଡ଼ି ଚାଲିଗଲେ। ଅବଶିଷ୍ଟ 3 ପୁଅ ଓ 2 ଝିଅ ବାପା ମାଆଙ୍କ ପାଖରେ ରହୁଛନ୍ତି। ବାପା ଜେଜେବାପା ଅମଳର କୌଳିକ ବୃତ୍ତିକୁ ଧରି ଅମିନ ଝିଅ ପୁଅମାନଙ୍କ ସହ କାମ କରି ପେଟ ପୋଷୁଛନ୍ତି। ଅଙ୍ଗାର କୋଇଲା ଆଉ ଲୁହାକୁ ନେଇ ଚାଲିଛି ତାଙ୍କ ତେଲ ଲୁଣର ଦୁଃଖର ସଂସାର। ହେଲେ ଆଗ ଭଳି ଆଉ କାମ ଆସୁନି। ବଦଳିଗଲାଣି ଗାଁର ଚଳଣି। ଏବେ ଆଉ ଟାଙ୍ଗିଆ, କଟୁରୀ, ଦା, ଲଙ୍ଗଳ, ଘର ତିଆରି କଣ୍ଟା, ଶାବଳ, କୋଡ଼ି ଫାଉଡ଼ା ଓ ଅନ୍ୟାନ୍ୟ ଲୁହା ଉପକରଣ ସାମଗ୍ରୀର ଗାଁରେ ଚାହିଦା ନାହିଁ। ଏସବୁ ରେଡ଼ିମେଡ଼ ସାମଗ୍ରୀ କମ୍ ଦାମରେ ବଜାରରେ ମିଳୁଛି। ଦିନ ଥିଲା 5 ଖଣ୍ଡ ଗାଁର ଲୋକେ କମାରଶାଳ ଉପରେ ନିର୍ଭର କରି ଚଳୁଥିଲେ। ସେତେବେଳେ ଏହି ପାଞ୍ଚ ହାତିଆ ବଳୁଆ ପୁରୁଷ ଅମିନର ହାମର ମାଡ଼ରେ ଟାଣୁଆ ଟାଣୁଆ ଲୁହାଗୁଡ଼ାକ ଅନେକ ରୂପ ନେଉଥିଲା। ହୁତୁ ହୁତୁ ଜଳୁଥିବା ଅଙ୍ଗାରର ତାପକୁ ଶରୀର ହଜମ କରିଦେଉଥିଲା। ହେଲେ ଆଜି କାମ କରିବାକୁ ବଳ ପାଉନି। ପରିବାର ପେଟ କଥା ଭାବିଲା ବେଳକୁ ନିଜ ପେଟ ଓ ସ୍ତ୍ରୀ ପେଟ ଭୁଲି ଯାଉଛି। ପେଟ ପିଠି ଲାଗିଗଲାଣି, ଅଣ୍ଟା ନଇଁଗଲାଣି। ସରକାରୀ ସହଯୋଗ ନାହିଁ କି ଗ୍ରାମ୍ୟ କାରିଗରୀ ପ୍ରୋତ୍ସାହନ ଭତ୍ତାଟିଏ ମଧ୍ୟ ମିଳିଲା ନାହିଁ। ଶେଷ ଜୀବନରେ ସେ ଓ ତାଙ୍କ ପରିବାର କିପରି ଚଳିବେ? ପେଟ ପାଇଁ ଦାନା, ଅସୁସ୍ଥ ଶରୀର ପାଇଁ ଚିକିତ୍ସା ଆଜି ତାଙ୍କ ପାଇଁ ମିଳିବା କଷ୍ଟ। ଅମିନଙ୍କ କହିବା କଥା, 350 ଟଙ୍କାରେ ଗୋଟିଏ ବସ୍ତା ଅଙ୍ଗାର କିଣି 2 ଦିନ ଲୁହା କାମ କଲେ ମିଳେ 500 ଟଙ୍କା। ସେଥିରୁ 350 ଟଙ୍କା କାଠ ଅଙ୍ଗାର ବାବଦକୁ ଗଲେ ବଳକା 150 ଟଙ୍କାରେ 7 ଜଣ କୁଟୁମ୍ବ ଚଳିବା କଷ୍ଟକର ବ୍ୟାପାର। ଆଜି ବଡ଼ ଦୁଃଖ ଓ ଯନ୍ତ୍ରଣାର ଜୀବନ ବିତାଉଛନ୍ତି ଏହି ପରିବାର। ବଡ଼ ଦୁଃଖରେ ନିଜ ଦୁଃଖ ବଖାଣିଥିଲେ ବୃଦ୍ଧ ଅମିନ। ସେମାନଙ୍କ ପାଖରେ କାମ ନାହିଁ, କୌଳିକ ବୃତ୍ତିରେ ପେଟ ପୁରୁନି, ସରକାରୀ ପ୍ରୋତ୍ସାହନ ବି ନାହିଁ। ତାଙ୍କ ସଂସାର ଚଳିବ କିପରି? ଏଣୁ ବୁଡ଼ିଯିବାକୁ ବସିଥିବା ଏହି କମାର ସମ୍ପ୍ରଦାୟର କୁଟୀର ଶିଳ୍ପକୁ ପୁନରୁଦ୍ଧାର ସହ ଗରିବ ବୃଦ୍ଧ ଅମିନଙ୍କ ପରିବାରକୁ ସହଯୋଗ ପାଇଁ ସାଧାରଣରେ ଦାବି ହେଉଛି। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।